ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତବେ ମୁଁ ଗାଧେଇ ଗୁଧାକି ଆସିକି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଆଉ କ'ଣ କ'ଣ ସବୁ ଆଜି ରୋଷେଇ ହେଉଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନମାନ କେମିତି କ'ଣ କଟୁଛି। ଆଉ ପିହୁ ତ ସ୍କୁଲ ପଳେଇଛି, ଇଏ ବି ତାଙ୍କର ଏଇନା ଡ୍ୟୁଟି ବାହାରିଗଲେ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଭ୍ଲଗ୍କୁ ଏଣ୍ଡ ଯାକେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ। ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଭ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ସାର୍ ବାହାରିଯିବେ ଡ୍ୟୁଟି, ଆଉ ଆମର କାମ ଚାଲିବ। ପୁଣି ପିହୁକୁ ମୋତେ ଆଣିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଫୁଲକୋବି ଆସିଛି ନୂଆ, ଫାଷ୍ଟ ଆସିଛି ଫୁଲକୋବି। ଆଳୁ ଫୁଲକୋବି ତରକାରୀ କରିବି। ଏଠି ଭାଜି ଦେଉଛି ଟିକେ ଭଲ ଭାବରେ ଲାଲ ଲାଲ କରିକି। ଆଉ ବାପା କଖାରୁ ଆଣିଥିଲେ କାଲି, ଗୋଟେ କଖାରୁ ତରକାରୀ କରିଦେଇଛି। ଆଉ ଆଜି କଖାରୁ ଚୋପାର ଗୋଟେ ପତୁଆ ହେଇଛି। ଆଜି ଦେଖନ୍ତୁ, ଆମର ଏଠି ଘିଅ ମରା ହେଇଛି, ଅଳ୍ପ ଟିକେ ବାହାରିଛି ଘିଅ, ଥିଲା ସର। ଆଉ ଡାଲି ଏଠି ସିଝେଇ ଦେଇଛି। ଏତିକି ଜିନିଷ ସରିଛି, ଆଉ କ'ଣ କରିବି? ଆଉ ତରକାରୀଟା ଖାଲି କରିବି, ଡାଲି ଛୁଙ୍କିବି, ବାସ୍ ଭାତ ହେବ। କୋବି ଭାଜିଦେଲି, ଆଳୁ ଫୁଲକୋବି ଭାଜି ଦେଇଛି। ଏଠି ମସଲା ଏବେ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇକି ଯାଇଥିଲି ମୁଁ ଗାଧୋଇବା ପାଇଁ, ମା ସବୁ ରେଡ଼ି କରିଦେଇଥିଲେ। ଦେଖନ୍ତୁ, ମସଲା ବି ହେବ ତରକାରୀ। ପିହୁକୁ ସ୍କୁଲ ନେବା ପାଇଁ ଆସିଥିଲି। ଏପଟେ ଧନ, ଏପଟେ ଆସ ନା, ଏଠୁ ଆସ, ଏପଟେ ଆସ, ଏପଟେ ଏପଟେ ହାଇ କରିଦିଅ, ଏପଟେ ହାଇ କରିଦିଅ। ମୋ ସ୍କୁଲ ଛୁଟି ହେଇଗଲା। ତ ଚାଲନ୍ତୁ, ତାକୁ ଏବେ ଘରକୁ ନେଇକି ଯିବା। ଆଉ ଏବେ ସ୍କୁଲ ତାକୁ ନେଇକି ନେବାକୁ ଆସିଥିଲି। ଚାଲନ୍ତୁ, ଯାଇକି ଘରେ ଆପଣ ଦେଖାଉଛି। ଫୁଲକୋବି ତରକାରୀ ମୋର ବି ରେଡ଼ି, ଆଉ ଡାଲି ବି ଛୁଙ୍କି ସାରିଲେଣି। ଭାତଟା ଖାଲି ଭାତ ବସିଛି, ଆଉ ଡାଲି ବି ହେଇସାରିଲାଣି। ତ ଖାଲି ଶାଗ ହେବ। ମା ଟିକେ ବାଡ଼ି କଳମ ଶାଗ ଆଣିଛନ୍ତି, ଶାଗଟା ହେବ। ଆଉ ସବୁ ସରିଗଲା, ଭାତଟା ଖାଲି ହେଉଛି। ମୁଁ ବି ଖାଇସାରିଛି, ମୁଁ ଖାଇଦେଲି। ମା କହିଲେ ଲେଟ୍ ହେଉଛି ମୋ ପୂଜା କରିବା ପାଇଁ, ତୁ ଖାଇଦେ। ମୁଁ ଖାଇଦେଲି। ଆଉ ଏବେ ପିହୁ ଟିକେ ପଢ଼େଇବି, ପଢ଼େଇ ସାରିଲା ପରେ ଯାଇକି ଖିଆପିଆ ହେବ, ତାକୁ ଖୁଆଇ ପୁଣି ଶୋଇବି। ଚାଲିଲା କାମ। ଏବେ ଶାଗ କାଟୁଛନ୍ତି। ଦେଖନ୍ତୁ, ଆମ ବାଡ଼ି ଯେଉଁ କଳମ ଶାଗ ହେଇଥିଲା, ତା ସାଙ୍ଗରେ ଫୁଲକୋବି ଶାଗ ମିଶେଇ ଦେଇକି କରିଦେବା ଟିକେ ବାଡ଼ି କଳମ ଶାଗ। ଆଉ ସରିଗଲା, ଆଉ ହେବନି ନା?
ନା।
ଏଇନା ଛେକେ ସରିଗଲା ନା, ବର୍ଷା ଦିନ ଆସିଲା, ପୁଣି ପୋକ ଫୋକ ହେଇଯିବ। କରିକି ଖାଇଦେବା ଶାଗ। ସବୁ ସରିଯାଇଛି, ଖାଲି ଶାଗଟା ଗରମ ଗରମ ହେବ। ଶାଗ ହେଇସାରିଲା ପରେ ଖିଆପିଆ ହେବ, ଗରମ ଗରମ ଶାଗ ହେଇକି। ଏତିକି ଢେର ହେଇଯିବ ଆମର ସେଇଥିରେ।
ଆମର ବେଶୀ ଶାଗ ଦରକାର
ନା, ଟିକେ ଟିକେ ଶାଗ ହେଲେ ହେଇଯିବ।
ଇଏ ତ ସିପୁ ତ ଖାଇତେ କହୁଛନ୍ତି।
ନା, ବାପା ବି କେତେ କଳମ ଶାଗ ଟିକେ ଖାଆନ୍ତି ବାପା, କଳମ ପାଳଙ୍ଗ।
ଟିକେ ଟିକେ ଖାଇବି।
ନହେଲେ ଆଉ କିଛି ଶାଗ ଖାଇପାରିବେନି।
ଏଇଗାରେ ଫେର ରହିବ।
ହୁଁ, ଏ ବିନା ସାରରେ ଶାଗ ବୋଲି ମିଠା ଲାଗୁଛି ଶାଗ। ମା କିଛି ସାର ଫାର ନ ଦେଇକି କରିଛନ୍ତି ଶାଗ। ଛୁଟି ବାହାରୁଛି ପାଇଲୋ।
ଦେଖାଯାଉନି।
ଛାଡ଼ି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ହାତ ଛାଡ଼ି ଦିଅନ୍ତୁ। ହଁ, ପାଇଛି। ଫିଙ୍ଗିଦେବା ପଟେ। ମେଘଟା ପୁରା ଜୋରସୋରିଆ ଘୁଟିକି ଆସିଲାଣି ଦେଖନ୍ତୁ। ମୁଁ ଲୁଗା ସବୁ ନେଇ ଆସିଛି, ଯାହା ହଉ। ଜୋର ଆସିଛି ପୁରା ଅନ୍ଧାର କରିକି। ସକାଳୁ ମେଘ ନଥିଲା, ଏଇନା ବହୁତ ଜୋରକି ଆସିଛି ଅନ୍ଧାର କରିକି ପୁରା। ଆଉ ପିହୁ ତା ବଡ଼ମା ଘରକୁ ପଳେଇଛି, ତାଙ୍କ ଘରକୁ। ଆମ ମାଛମାନେ ଏଠି କିସ କରୁଛନ୍ତି? ମାଛମାନଙ୍କୁ ବହୁତ ଦିନ ଆଣି ଦେଖେଇନି, ତାଙ୍କୁ ଖାଇବା ଆଜି ଦେଇନି, ଦେଇଦିଏ, ମନେ ନଥିଲା ଖାଇବା ଦେବା ପାଇଁ। ରୁହ, ମୁଁ ଖାଇବା ଆଣେ। ଖାଇବା, ମାଛମାନଙ୍କର ଖାଇବା। ଏଇ ଦେଖନ୍ତୁ, ଏଇ ରଥରୁ ଆଣିଥିଲେ ମା ଏଇ ଫୁଲଦାନୀ ଗୁଡ଼ା। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦେଖୁଥିବେ, ଏଇଟା ଥାକରେ ଏମିତି ସଜେଇ ଦେଇଛି। ଆଉ ଏଗୁଡ଼ା ଆଗରୁ ଥିଲା, ଆର ବର୍ଷକା ଜଗହାତୀ ମେଳ ଆଣିଥିଲି। ଏଗୁଡ଼ା ଏଥର ରଥରୁ ଆସିଛି, ଏମିତି ସଜେଇ ଦେଇଛି। ଏଇ ଖାଇବାଟା ଦେବି ଏବେ। ଦେଖନ୍ତୁ ସେମାନେ କେମିତି ହେବେ ଏବେ ଖାଇବା ପାଇଁ। ପକେଇଦେଲା, ଦୌଡ଼ି ଆସୁଛନ୍ତି। ଆମ ଚିଙ୍ଗୁଡ଼ି ଗୋଟେ ଦେଖନ୍ତୁ ଛଡ଼ା ହେଇଛି, ଆମ ଛୁଆ ଛାଡ଼ି ଦେଇକି ଯାଇଛନ୍ତି, ହଷ୍ଟେଲ ତ ପଳେଇଛନ୍ତି। ତାକୁ ଆଗରୁ ଦିନେ ଚିଙ୍ଗୁଡ଼ି ଆଣା ହେଇଥିଲା, ଛାଡ଼ି ଦେଇକି। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ିଟା ଛାଡ଼ିଛନ୍ତି, ବଞ୍ଚିଛି ବି ଚିଙ୍ଗୁଡ଼ିଟା। କେତେ ବଡ଼ ହେଇଗଲା ମା, କେତେ ବଡ଼ ହେଇଗଲାଣି ଚିଙ୍ଗୁଡ଼ିଟାକୁ ନା, ପୁରା କଳା ଦେଖାଯାଉଛି। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ିଟା ବଞ୍ଚିଛି, ବଞ୍ଚିଲା ଚିଙ୍ଗୁଡ଼ି ଆଣିଥିଲେ ତ ଆମ ଛୁଆ ତାଙ୍କ କି ମଜା ମଜାରେ ଛାଡ଼ିଦେଲେ, ସେ ଏପର୍ଯ୍ୟନ୍ତ ଦେଖନ୍ତୁ ବଞ୍ଚିଛି। ଏଇଟା ଦେଖାହେଉଥିବ, ଲାଇଟ୍ଟା ଅଫ୍ କରିଦିଏ। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିକୁ ଏକ୍ୱାରିୟମରେ ଆମର ରଖାହେଇଛି, କେତେ ବଡ଼ ହେଇଯାଇଛି। ଆଉ ଏମାନେ ତାର ଖାଇବାକୁ ଲାଗିଛନ୍ତି ଏବେ। ଯେଉଁ ପକେଇଦେଲି ଖାଇବା, ଦେଖନ୍ତୁ ଦୁଇ ଜଣ କେମିତି ଚଲେଇଛନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ। ସାନ ଗୁଡ଼ାକ ଦେଉନାହାନ୍ତି ଖାଇବା ପାଇଁ, ସାନଟା ବୁଲୁଛି ଖାଲି। ଏମାନେ ଦୁଇ ଜଣ। ଚିଙ୍ଗୁଡ଼ି ବି ଖାଉନି ତାର, ବସିଛି ଧୀରକି ତଳେ। ପିହୁ ପାଇଁ 4ଟା ବେଳେ ଟିକେ ଅଛି ମୁଗ ଚକୁଳି। ଦେଖନ୍ତୁ, ଏଠି ମୁଗକୁ ମୁଁ ବତୁରେଇ ଦେଇଥିଲି ସକାଳୁ, ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହରେ ଟିକେ ଅଦା ଆଉ ଲୁଣ ଦେଇ ଦେଇଛି, କାହିଁକିନା କଞ୍ଚା ଲଙ୍କା ତ ପିହୁ ଖାଇବନି, ତା ଲାଗି କାଢ଼ି ଦେଇକି କଞ୍ଚା ଲଙ୍କା ଛେଚିକି ଦେବି। ତ ଚାଲନ୍ତୁ ମୁଁ କରେ, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତାୱା ବସେଇ ଦେଇଛି, ତାପରେ ତେଲ ବି ଦେଇ ଦେଇଛି। ଅଳ୍ପ ଟିକେ ତେଲ ଦେଇକି ତାକୁ ଚକୁଳି କରିବା, ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚିତ ଟ୍ରାଏ କରିବେ। ଆଉ ମୁଗଟା ବି କିଛି ଖରାପ ନାହିଁ, ଛୁଆମାନେ ବି ଖାଇପାରିବେ। ଦେଖନ୍ତୁ, ଚାଲନ୍ତୁ କରିବା। ଆପଣ ଚଟଣି ବି କରିକି ଖାଇପାରିବେ, ସେମିତି ମୁଁ କରିଦେଇଛି। ଆଉ ଚଟଣି କରତେ ଟାଇମ୍ ନାହିଁ। ପୁରା ନରମ ବି ହୁଏ, ପୁରା ସଫ୍ଟ ହୁଏ, ଜମା ଟାଣ ବି ହୁଏନି। ସାଙ୍ଗେ ସାଙ୍ଗେ ଗୋଳେଇକି ସାଙ୍ଗେ ସାଙ୍ଗେ ହିଁ କରିବା ଭଲ ଲାଗେ, ରଖିବା ଦରକାର ନାହିଁ କିଛି ବି। ସାଙ୍ଗେ ସାଙ୍ଗେ ଗୋଳେଇବେ, ସାଙ୍ଗେ ସାଙ୍ଗେ କରିବେ। ଦେଖନ୍ତୁ, ପୁରା ନରମ ହେଇଛି, ଦେଖିବେ କେମିତି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବିରି ଚକୁଳି ରକମ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ହେଇଗଲା। ଆଉ ସେମିତି ଲାଲି ଲାଲି ହେଇଗଲା ପରେ ଏପଟେ ଉଠେଇ ଦେଇକି ସେଠି ହଉ,